Mona Handi, I am a makeup artist.
ଆଚ୍ଛା, କ'ଣ କହିବେ, ଆଜି ଖଣ୍ଡଗିରି ଯାତ୍ରାରେ ରାଣୀ ମ୍ୟାଡ଼ାମକୁ ଆପଣ ମେକଅପ୍ ଦେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ସବୁବେଳେ ତ ମୁଁ ରାଣୀ ଦିଦିଙ୍କୁ ମେକଅପ୍ କରି ଆସିଛି, ଲାଇକ୍ 2017ରୁ। ତାଙ୍କର ଯେବେ ବି ଲାଇକ୍ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ଜାନୁ ତୋର ଛମ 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 ଚୁଡ଼ିର ଯେଉଁ ପାଉଁଜି, ସେତେବେଳେ ସେ ଗୀତ ବହୁତ ଟ୍ରେଣ୍ଡରେ ଆସିଥିଲା। ସେତେବେଳେ ମୁଁ ତାଙ୍କ ସହିତ କାମ କରିଥିଲି। ତ ମୋତେ ସବୁବେଳେ ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗେ ଆଉ ତାଙ୍କୁ ବି ମୋ ମେକଅପ୍ ବହୁତ ଭଲ ଲାଗେ। ତ ଆମେ ଯେତେବେଳେ ସବୁ ପୋଷ୍ଟର ସୁଟ୍ କରୁଥିଲୁ, ତ ସେତେବେଳେ ସେ କହିଲେ କି ଏଇ ଲୁକ୍ଟା ଆଉ କାହା ପାଖରେ ସେ ନେବେନି। ତ ସ୍ପେଶିଆଲି ସେ ମୋତେ କହିଲେ କି ମୋର ଯେତେ ଦିନ ଏବେ ଯାତ୍ରା ହେବ ଖଣ୍ଡଗିରିରେ, ମୁଁ ଚାହୁଁଛି କି ସ୍ପେଶିଆଲି ଆଣ୍ଡି ତମ ପାଖରୁ ମେକଅପ୍ ନେବା ପାଇଁ। ତ ଯେହେତୁ ଆମ ଭିତରେ ସମ୍ପର୍କଟା ବହୁତ କ୍ଲୋଜ୍, ମୁଁ ତାଙ୍କୁ କେବେ ବି ମନା କରିପାରେନି କୌଣସି ଜିନିଷରେ। ଆଉ ତାଙ୍କ ଦେହ ବି ବହୁତ ଖରାପ ଥିଲା, ସେ ପୁରା ଟାୟାର୍ଡ ଅଛନ୍ତି, ବଟ୍ ଷ୍ଟିଲ୍ ସେ ନିଜେ ନିଜେ ବି ରେଡ଼ି ହେଉଛନ୍ତି, ତା ସହିତ ମୋତେ ବି ତାଙ୍କ ସହିତ କୋଅପରେଟ୍ କରିବା ପାଇଁ କହୁଛନ୍ତି। ତ ମୁଁ ଜଷ୍ଟ ତାଙ୍କୁ ଏଇଠି କୋଅପରେଟ୍ କରୁଛି, ତାଙ୍କୁ ସୁନ୍ଦର ଦେଖା ହେବା ପାଇଁ ଦେଖେଇବା ପାଇଁ ଚେଷ୍ଟା କରୁଛି, because ସେ ଗୋଟେ ବହୁତ ସୁନ୍ଦର ହୃଦୟ ବାଲା ଝିଅ। ଗୋଟେ ସୁନ୍ଦର ହୃଦୟର ଝିଅ ଥିବା ଝିଅକୁ ଆଉ ଟିକେ ସୁନ୍ଦର କରିବା ପାଇଁ ମୁଁ ଟ୍ରାଏ କରୁଛି।
ଆଚ୍ଛା, ରାଣୀ ମ୍ୟାଡ଼ାମକୁ ଆପଣ ଆଜି କୋଉ ମେକଅପ୍ ଦେଲେ ଯୋଉଟାକି ଯାତ୍ରାରେ ଲୋକମାନେ ଦେଖିକି ପସନ୍ଦ କରିବେ?
ଓକେ, ତାଙ୍କର ଆଜିର ଯେଉଁ ଗେଟଅପ୍ ଅଛି, ଆପଣମାନେ ଦେଖିପାରୁଥିବେ ଏଇଟା ବର୍ତ୍ତମାନ ପାଇଁ ତାଙ୍କର ଗୋଟେ ଯେମିତିକି ରାଜଧାନୀର ରଜନୀଗନ୍ଧା। ତ ରାଜଧାନୀର ରଜନୀଗନ୍ଧା ମାନେ ସେ ଗୋଟେ ବେଶ୍ୟାର କ୍ୟାରେକ୍ଟର ନେଇଛନ୍ତି। ତ ମୁଁ ତାଙ୍କୁ ଗୋଟେ ନାଚବାଲିର କ୍ୟାରେକ୍ଟର ଦେଇଛି, ଯେଉଁଥିରେ କି ସେ ମୁଜରା ଗେଟଅପ୍ରେ ଅଛନ୍ତି। ତ ଏଗୁଡ଼ାକ ସବୁ ଯେହେତୁ ମୁଁ ଡାନ୍ସ କରୁଥିଲି, ସେଇ ଟାଇମ୍ରେ ମୁଁ ନିଜେ ବି ବହୁତ ଗୁଡ଼ିଏ ଗେଟଅପ୍ କରେଇଛି ସମସ୍ତଙ୍କୁ। ତ ସେଇ ସବୁର ଗେଟଅପ୍କୁ ବର୍ତ୍ତମାନ ମୁଁ ରିକ୍ରିଏଟ୍ କରୁଛି ତାଙ୍କ ପାଇଁ।
କେତେ ପସନ୍ଦ କରନ୍ତି ରାଣୀ ମ୍ୟାଡ଼ାମ ଆପଣଙ୍କ ମେକଅପ୍?
ମୋ ମେକଅପ୍ ତ ବହୁତ ପସନ୍ଦ କରନ୍ତି। ଆପଣ ତାଙ୍କ ଆଇଡ଼ିରେ ଦେଖିପାରୁଥିବେ, ଇଭେନ୍ ସୋସିଆଲ ମିଡ଼ିଆରେ ଯେଉଁଠି ବି, ଇଭେନ୍ ଆଜି ବି ସବୁଠି ପୋଷ୍ଟର ଲାଗିଛି ତାଙ୍କର। ତ ଜାଣିପାରୁଥିବେ ରାଣୀ ପଣ୍ଡା ମୋ ମେକଅପ୍କୁ କେତେ ପସନ୍ଦ କରନ୍ତି।
ଆମେ କହିବା କି ରାଣୀ ମ୍ୟାଡ଼ାମଙ୍କ ସୁନ୍ଦରତା ପଛରେ ଆପଣଙ୍କ ହାତ ଅଛି?
ନିହାତି ଭାବରେ, କାହିଁକିନା ସବୁ ଆର୍ଟିଷ୍ଟ ମାନଙ୍କର ପ୍ରଥମ ଲୁକ୍ଟା ଆସେ ମେକଅପ୍ ପରେ। ୱିଦାଉଟ୍ ମେକଅପ୍ ସେମାନେ କିଛି ଅଲଗା, ବଟ୍ ମେକଅପ୍ ପରେ ସେମାନେ କିଛି ଅଲଗା। ଆଉ ମେକଅପ୍ର ସୌନ୍ଦର୍ଯ୍ୟଟା ହିଁ ତାଙ୍କୁ ସମସ୍ତଙ୍କ ପାଖରେ ପରିଚୟ ଦେଇଥାଏ। ସୋ ନିହାତି ଭାବରେ ମୁଁ ତାଙ୍କୁ ଆହୁରି ସୌନ୍ଦର୍ଯ୍ୟ କରିପାରିଛି।
ଯଦି ଆପଣଙ୍କୁ ରାଣୀ ମ୍ୟାଡ଼ାମ ଭଳି ଆଉ କୋଉ ଅଭିନେତ୍ରୀ ହୁଅନ୍ତୁ କି ଇଏ ହୁଅନ୍ତୁ, ଆଉ ଯାତ୍ରାରେ ଆସି କୁହନ୍ତି, ଅଫର୍ ଦିଅନ୍ତି କି ଆପଣ ମେକଅପ୍ କରିବେ?
ନିହାତି ଭାବରେ, ଯଦି ମୋତେ ଲାଗିବ କି ମୋତେ ତାଙ୍କ ସହିତ କାମ କରିବାକୁ ଭଲ ଲାଗୁଛି ଆଉ ତାଙ୍କ ସହିତ ମୋର ଲାଇକ୍ କନେକ୍ସନଟା ଭଲ ଅଛି, ସୋ ନିହାତି ଭାବରେ ମୁଁ କରିବି। ସେମିତି କିଛି ନାହିଁ, artist always artist.
Thank you.
Welcome.